ଖାଇବାକୁ ନେଇ ଦଳିତ ଯୁବକକୁ ମାଡ଼ ପ୍ରତିବାଦରେ ଦଳିତ ଲୋକଙ୍କ ଥାନା ଘେରାଉ। ପଞ୍ଚାୟତ ଆମ୍ବତୋଟାରୁ ଗୋଟିଏ ଆମ୍ବ ଖାଇବାରୁ ଦଳିତ ଯୁବକଙ୍କୁ ମାଡ଼ ପ୍ରତିବାଦରେ ଦଳିତ ସମାଜ ଲୋକଙ୍କ ପକ୍ଷରୁ ଥାନା ଘେରାଉ। ଏଭଳି ଅପ୍ରୀତିକର ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଅମ୍ବାଦୋଲା ଥାନା ଅନ୍ତର୍ଗତ ରାଣୀପିଣ୍ଡା ଗ୍ରାମରେ। ଗତ 10 ତାରିଖ ଦିନ ରାଣୀପିଣ୍ଡା ଦଳିତ ସାହିର ଜଣେ ଯୁବକ ସୁରଜ ନାଗ, ପିତା ସନ୍ତୋଷ ନାଗ, ଗାଁ ତୋଟାରୁ ଆମ୍ବ ତୋଳିଥିଲା। ଏହା ଦେଖିବା ପରେ ରାଣୀପିଣ୍ଡା ଗ୍ରାମର ଲୋକେ ଏହାକୁ ବିରୋଧ କରିଥିଲେ। ଦଳିତ ଲୋକ ଆମ୍ବ ତୋଳିବା ପରେ ଅନ୍ୟମାନେ କିଭଳି ଖାଇବେ ବୋଲି କହି ଆମ୍ବ ତୋଳିଥିବା ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଘଟଣା ପରେ ହରିଜନ ସମ୍ପ୍ରଦାୟ ପକ୍ଷରୁ ଅମ୍ବାଦୋଲା ଥାନାରେ ଏତଲା ଦିଆଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ରାୟଗଡ଼ା ଜିଲ୍ଲା ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ଜିତୁ ଜାକାସିକାଙ୍କ ନେତୃତ୍ୱରେ ଆଜି ଅପରାହ୍ନରେ ଶତାଧିକ 3-4 ଖଣ୍ଡ ଗ୍ରାମର ଦଳିତ ସମାଜ ମହିଳା ଓ ପୁରୁଷ ଅମ୍ବାଦୋଲା ଥାନା ଘେରାଉ କରିଥିଲେ। ଏହାସହ ରାଣୀପିଣ୍ଡା ପାଇକ ସାହିର ଲୋକମାନେ ଦଳିତ ସାହି ରାସ୍ତାକୁ ବନ୍ଦ କରିବା ସହ ରାଣୀପିଣ୍ଡା ଦଳିତ ସାହିକୁ ପାଣି ସଂଯୋଗ ମଧ୍ୟ ବନ୍ଦ କରିଦେଇଥିବା ଦଳିତ ସାହିର ଲୋକମାନେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଆଜି ଯେଉଁ ଏ ଅମ୍ବାଦୋଳା ଯେଉଁ ପୋଲିସ ଷ୍ଟେସନରେ ଆମର ଯେଉଁ ସିଡ୍ୟୁଲ୍ କାଷ୍ଟ ବା ଅନୁସୂଚିତ ଜନଜାତିର ମୋର ଭାଇ ଭଉଣୀ ମା ବାପା ମାନେ ଥାନାରେ ବର୍ତ୍ତମାନ ଏଠି ଅଛନ୍ତି। ଏଠି ଗୋଟେ ସମସ୍ୟା ବା ଗୋଟେ ଦୁଃଖଦ ଘଟଣା ଗୋଟେ ଘଟିଛି। ଯେଉଁ 2 ଦିନ ଆଗରୁ ଆପଣ ଜାଣିଥିବେ, ଯେଉଁ ରାଣୀପିଣ୍ଡା ଗାଁ, ରାଣୀପିଣ୍ଡା ପଞ୍ଚାୟତର ଯେଉଁ ରାଣୀପିଣ୍ଡା ଗାଁରେ ସେଇଠି ଆମର ଜଣେ ଦଳିତ ସମାଜ, ଅନୁସୂଚିତ ଜାତି ବା ଡୋମ ସମାଜର ମୋର ଜଣେ ଭାଇ, ତା ନାଁ ହେଉଛି ସୁରଜ ନାୟକ, ଆମର ସନ୍ତୋଷର ପୁଅ। ସେ ଗୋଟେ ଆମ୍ବ ଗଛରେ, ସେ ପଞ୍ଚାୟତ ପାଖରେ ଗୋଟେ ଆମ୍ବ ଗଛ ଅଛି, ସେ ଗଛ ଯାଇକରି ଗୋଟେ ପତ୍ର ମାରିକି ସେ ଆମ୍ବ ଖାଉଥିବା ସମୟରେ ଗୋଟିଏ ଆମ୍ବ ପାଇଁ ବୋଲି ସେ ସାହିରେ କିଛି ଆମର ଯେଉଁ ଓବିସି ସମାଜର, ଯେଉଁ ପାଇକ ସମାଜର କିଛି ଭାଇମାନେ ଅଛନ୍ତି, ସେମାନେ ତାଙ୍କୁ ଗୋଟେ 4-5 ଲୋକ ମିଶିକରି ତାକୁ ଜବରଦସ୍ତି ଏ ଗୋଟିଏ ଆମ୍ବ ପାଇଁ ବୋଲି ତାକୁ ମାନେ ନିର୍ଦ୍ଦମ ମାଡ଼ ମାରିଛନ୍ତି। ଠେଙ୍ଗାରେ, ବାଡ଼ିରେ ତାକୁ ଗୋଟେ ମରଣାତ୍ମକ ଆକ୍ରମଣ କରିଛନ୍ତି, ଯେଉଁଟାକି ଡମ୍ବ ନାଁରେ ଆଉ ଜାତି ଫିଲିଙ୍ଗସ୍ କରିକି ଆଉ ଘୃଣା କରିକି, ଜାତିକୁ ଆକ୍ଷେପ କରି କରି ଆଉ ଏଇଟା ଯେଉଁ କରିଛନ୍ତି, ଏଇଟା ହେଉଛି ଭାରତୀୟ ସମ୍ବିଧାନ ଅନୁସାରେ ଏଇଟା ବହୁତ ଗୋଟେ ଆଇନ, ମାନେ ଏମାନେ ବହୁତ ବିରୋଧ କରିଛନ୍ତି। ସେଥିପାଇଁ ୟାଙ୍କର ମାନେ ଦୃଢ଼ ମାନେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବୋଲି ଆମେ ଆଜି ଆମର ସମାଜର ଭାଇମାନେ ସବୁ ଏଠି ST SC ସମାଜର ଲୋକ ଏବେ ଗ୍ୟାଦରିଂ ହେଇଛନ୍ତି। ଆଜି 3-4 ଦିନ ହେଲାଣି ପୋଲିସ ସେମାନଙ୍କୁ ମଧ୍ୟ କୌଣସି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ସେ ଯେଉଁ ଦୋଷୀମାନେ ଅଛନ୍ତି, ତାଙ୍କ ନାଁ ଚିନ୍ତାମଣି ପ୍ରଧାନୀ ଆଉ ପଞ୍ଚାନନ ପାତ୍ର ଆଉ ତ୍ରିପତି ପ୍ରଧାନୀ, ତାପରେ ଅରୁଣ ପାତ୍ର, ତାପରେ ଅର୍ଜୁନ ଡନସେନା, ଏମିତି ଯେଉଁ ଲୋକମାନେ ଅଛନ୍ତି, ସବୁବେଳେ ସେମାନଙ୍କୁ ଜାତି ଘୃଣା କରୁଛନ୍ତି। ଆଉ ବହୁତ ଦୁଃଖର କଥା, ଯେଉଁ ପିଇବା ପାଣି ଯେଉଁ ପଞ୍ଚାୟତ ତରଫରୁ ସେମାନଙ୍କୁ ଦିଆଯାଇଛି, ସେ ପାଣି ବି ବନ୍ଦ କରିଦେଇଛନ୍ତି ଆଉ ଯେଉଁ ରାସ୍ତାକୁ ବି ମଧ୍ୟ ସେ ବ୍ଲକ୍ କରିଦେଇଛନ୍ତି, ଯେଉଁଟାକି ସମ୍ବିଧାନ ବିରୋଧୀ ଆଉ ଆଇନର ବିରୋଧୀ ସେମାନେ କରୁଛନ୍ତି। ଆମେ ଆଜି ଡିମାଣ୍ଡ କରୁଛୁ, ଏହି ଦୋଷୀମାନଙ୍କୁ ଇମିଡ଼ିଏଟଲି ପୋଲିସ ସେମାନଙ୍କ କେସ୍ ରୁଜୁ କରୁ ଆଉ ସେମାନଙ୍କୁ ଯଥାଶୀଘ୍ର ଯାଇକି ଫରୱାର୍ଡ଼ କରୁ। ହେଲେ ଆମେ ଏଠୁ ଉଠିବୁ, ନହେଲେ ଆମର ସମାଜ ଲୋକ ଉଠିବେ ନାହିଁ।
ଏହି ଘଟଣା ଯୋଗୁଁ ଉକ୍ତ ଗ୍ରାମରେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ଜାରି ରହିଛି।
ଆମ୍ବ ତୋଟାକୁ ଯାଇଥିଲି ଆମ୍ବ ଖାଇବା ଲାଗି। ପାଇକମାନେ ଆସିକି ଦମ୍ଭ କହିଲେ, ଗୋଡ଼େଇକି ପିଟିଲେ। ପାଇଁ ଆମ ଆମ୍ବ ଖାଉଛ ବୋଲି ଜାତି ଘୃଣା କରି ପିଟି ପକାଇଲେ।
ଅମ୍ବାଦୁଲାରୁ ରମାକାନ୍ତ ପଡାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।